ସମ୍ବଲପୁରରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ। ଯୁଯୁମୁରା ଥାନା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଆସୁଛି। ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୨ ଜଣଙ୍କୁ ପଚରାଉଚରା କରୁଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ। ଯାହା ସମ୍ବଲପୁର ଖବର ଆସୁଛି, ସମ୍ବଲପୁରରେ ନାବାଳିକା ଗଣଦୁଷ୍କର୍ମର ଅଭିଯୋଗ। ଯୁଯୁମୁରା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୨ ଜଣଙ୍କୁ ପଚରାଉଚରା ମଧ୍ୟ ପୋଲିସ କରୁଛି। ଏନେଇ ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ତରଫରୁ ସୂଚନା ଦିଆଯାଇଛି।
ଯୁଯୁମୁରା ପୁଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଆସିଛି, ଗୋଟେ ନାବାଳିକା ସାଙ୍ଗରେ ଗ୍ୟାଙ୍ଗରେପ୍ରେ ଦୁଷ୍କର୍ମରେ ଅଭିଯୋଗ ଆସିଛି। ସାଙ୍ଗେ ସାଙ୍ଗେ ଯୁଯୁମୁରା ପୁଲିସ और ଏସଡିପିଓ ରେଢ଼ାଖୋଲର ଟିମ୍ ଇମିଡିଏଟଲି ଆକ୍ସନ ନେଇଛି। ତା ଭିତରୁ 3ଟା ଏକ୍ୟୁଜ ଏବେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯାଇଛନ୍ତି, ସେମାନେ କନଫେସ୍ ବି କରିଛନ୍ତି। ତା ଭିତରୁ ଯାହା ନାମରେ ବାଇ ନେମ୍ ଜଣେ ନାମରେ ଏଫଆଇଆର ଦିଆଯାଇଛି, ବାକି 4ଟା ଲୋକମାନେ ତାକୁ ଅନ୍ୟ ଆସିଷ୍ଟ କରିଥିଲେ। ତା ଭିତରୁ ଆମେ ଟୋଟାଲ 5 ଲୋକ ଥିଲେ, 3ଟାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଇଛୁ। ଖୁବ୍ ଶୀଘ୍ର ସେ 2ଟା ଲୋକମାନେ ବି ଆରେଷ୍ଟ ହେଇଯିବେ। और ସେ ସେମ୍ ପାଡ଼ାରେ ଲୋକ ଥିଲେ, କିଛି ଲୋକମାନେ ତାକୁ 2-3ଟା ସେମ୍ ଗାଁ ସେମ୍ ପାଡ଼ାରେ ଲୋକ, ବାକି ଲୋକମାନେ ଏସ୍ପେଶାଲି 2-3 କିଲୋମିଟର ଟିକେ ଦୂରରେ ଲୋକ। ସେ କୋଲ୍ ଅଫ୍ ନେଚରକୁ ଇଭିନିଂ ଟାଇମରେ ଯାଇଥିଲେ, ସେ ସମୟ ତାଙ୍କ ସାଙ୍ଗରେ ସେ ଆଟେମ୍ପ୍ଟ ହେଇଛି। ଏ ଘଟଣା ଅଛି କାଲି ସନ୍ଧ୍ୟାକୁ ପାଖାପାଖି 6:30 PM ଓ 7 PM ପାଖାପାଖି।
ସାର୍, କୋଉ ଜାଗାରେ ଏଇଟା?
ସେ ତାଙ୍କ ଗାଁରେ ପାଖାପାଖି। ସେ नहीं, अभी जो ଅଛନ୍ତି ତା ଭିତରୁ ଯାରା ଆମେ ଯୋଉ ଆରେଷ୍ଟ କରିଛୁ ବାଇ ନେମ୍ ଏଫଆଇଆର ବଗେରା, ତାରା 21, 19 ଇୟର୍ସ ଅଛି, ତା ଭିତରୁ ନାହିଁ।
ପ୍ରାଇମ ଆକ୍ୟୁଜ ଅଛି?
ହଁ, prime accused arrest.
ଝିଅର ବୟସ କେତେ ହେଇପାରେ?
ଝିଅର ବୟସ ସବୁ 13, 14 ଇୟର୍ସ, ସେ 9th class ପାଠ ପଢୁଛନ୍ତି। ବଟ୍ ଆମେ ସେ ତାଙ୍କ ବିଷୟରେ ବେଶୀ ଡିସକ୍ଲୋଜ କରିପାରୁନାହିଁ।